ଦୁଃଖ ଉପରେ ଆହୁରି ଦୁଃଖ। ଏଇ ଏବେ ଏବେ ତ ମନ୍ଥା ଯାଇଥିଲା, ତାଣ୍ଡବ ରଚିଥିଲା, ସବୁ ଧାନ ଫସଲ, ପରିବା ଫସଲକୁ ଉଜାଡ଼ି ଦେଇଥିଲା। ଏଇ ମନ୍ଥା ଯାଉ ଯାଉ ପୁଣି ଚାଷୀ ହତାଶ ହୋଇଗଲାଣି। ହଁ ଦର୍ଶକ ବନ୍ଧୁ, ସବୁ ସାରିଦେଲା ଚକଡ଼ା ପୋକ। ଅମଳ ସମୟରେ ଧାନରେ ଚକଡ଼ା ପୋକ ଲାଗି ଉଜୁଡ଼ି ଯାଇଛି ଫସଲ। ପୋକ ଲାଗିବା ପରେ ଧାନ ଫସଲ କୁଟା ଭଳି ଦେଖାଯାଉଛି। ଏଥିରୁ ଗୋଟିଏ ଧାନ କେଣ୍ଡା ମଧ୍ୟ ଚାଷୀକୁ ମିଳିବ ନାହିଁ। ଆଉ ଯାହାକୁ ଭାବି ଏବେ ଚାଷୀ ମୁଣ୍ଡ ପିଟି କାନ୍ଦୁଛି।
10ରୁ 12 ଏକର ବିଲ ମୁଁ ଚାଷ କରୁଥିଲି। ଚାଷ କଲା ପରେ ସବୁ ଠିକ୍ଠାକ୍ ଥିଲା, ପାଣିପାଗ ସବୁ ଠିକ୍ଠାକ୍ ଥିଲା, ଧାନ ବି ବଢ଼ିଆ ହେଇଥିଲା। କିନ୍ତୁ ଆଜ୍ଞା, ଠିକ୍ ସମୟରେ ଧାନ କାଟିବାର ଥୋଡ଼ ପାର ଥୋଡ଼ ହେଲା ହେବା ପରେ ସେ ଆଜ୍ଞା ଚକଡ଼ା ପୋକ ଲାଗିଲେ। ଚକଡ଼ା ପୋକ ଲାଗିଲା ପରେ ମୁଁ ଯାଇ ଆମ କୃଷକ ସାଥୀ ମଙ୍ଗୁଳି ଭାଇ ଅଛନ୍ତି, ତାଙ୍କୁ ଯାଇ ଡାକିଲି, ଆଣିକି ବିଲ ଦେଖେଇଲି। ସିଏ VAW ମ୍ୟାଡ଼ାମକୁ କହିଲେ, ପରାମର୍ଶ ଦେଲେ ଡାକିବା ପାଇଁ। ସିଏ ଆସିଥିଲେ, ଆସିକି ମୋତେ କହିଲେ ଏଇ ପ୍ରକାର ମେଡ଼ିସିନ ପକାଅ, ପକାଇଲେ ତୁମ ଚକଡ଼ା ପୋକ ଚାଲିଯିବେ। କିନ୍ତୁ ଆଜ୍ଞା, 4 ଥରରୁ 5 ଥର ଆମେ ପକାଇଛୁ, କିଛି ସୁଫଳ ମିଳିଲା ନାହିଁ, ସବୁ ଖାଇକି କୁଟା କରିଦେଇଛନ୍ତି।
ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଏଭଳି ଚକଡ଼ା ପୋକ ଆକ୍ରମଣକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ସ୍ଥିତି ଉପୁଜିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ଗାଁରେ। ଅନ୍ୟପଟେ ଚକଡ଼ା ପୋକ ପାଇଁ ବ୍ୟବହୃତ ଔଷଧର 50% ଅର୍ଥ ସରକାର ଭରଣ କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ମୁଁ 10, 12, 11 ଏକର ଚାଷ କରିଥିଲି। ଧାନ ଭଲ ହେଇଥିଲା। ଧାନ ଏ ବର୍ଷ ପାଣିପାଗ ଅନୁସାରେ ଭଲ ଧାନ ହେଇଥିଲା। କିନ୍ତୁ ଏଇ ଥୋଡ଼ ଟାଇମ୍ରେ ହଠାତ୍ କି ବିଲଗୁରା କାହିଁ ହଳଦିଆ ଦିଶିଲା। ଆମେ ଯାଇ ଚେକ୍ କଲା ବେଳକୁ ମୂଳରେ ସବୁ ବାଲୁ ବାଲୁ ପୋକ, ଚକଡ଼ା ପୋକ ଗୁରା। ଆମେ ଔଷଧ ଯିଏ ପାଣିକୋଇଲି, ଯାଜପୁର, ପଦନା ସବୁଆଡ଼ୁ ଆଜ୍ଞା ଔଷଧ ଆଣିକି ପକେଇଛୁ, କିନ୍ତୁ କିଛି ସୁଫଳ ମିଳିଲାନି। ଯେଉଁ ପୋକକୁ ସେଇ ପୋକ। ଏଇନା ଏକର ଏକର ବିଲ ସବୁ ପୋଡ଼ି ଖାଇକି ପୋଡ଼ିଦେଲେଣି ଚକଡ଼ା ପୋକ, ଆଉ ଟୋଟାଲି କୁଟା ବି ନାହିଁ।
ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଅଳତୀ ଗାଁ। ଏବର୍ଷ ଭଲ ବର୍ଷା ସାଙ୍ଗକୁ ଚାରିଆଡ଼େ ଫଳିଛି ସୁନାର ଫସଲ। ଆଉ ଦିନ କେଇଟା ପରେ ଧାନ ଅମଳ ହେବାକୁ ଥିବା ବେଳେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଧାନ ଫସଲରେ ହଠାତ୍ ଚକଡ଼ା ପୋକ ଲାଗି ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ଯେତେ କୀଟନାଶକ ବ୍ୟବହାର କଲେ ବି ଫଳ କିଛି ମିଳୁନି। ଧାନ ଫସଲ ସମ୍ପୂର୍ଣ୍ଣ ପୋଡ଼ିଯିବା ଭଳି ଦେଖାଯାଉଛି। ଧାନ ବଦଳରେ ଏଥିରେ କେବଳ କୁଟା ରହିଯାଇଛି, ଯେଉଁଥିରୁ ଚାଷୀଙ୍କୁ ଗୋଟିଏ ମଧ୍ୟ ଧାନ କେଣ୍ଡା ମଧ୍ୟ ମିଳିବାର ଆଶା ନାହିଁ। ଏପଟେ ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ପୋକ ଲାଗିଛି ପ୍ରବଳ ଭାବରେ, ଯାହାଦ୍ୱାରା କି କୁଟା କରିଦେଉଛନ୍ତି, ଟୋଟାଲି ଧାନ ବି ରହୁନି। ପାଚିଲା ଧାନ ବି ଆଜ୍ଞା ନାଗି ଯାଉଛନ୍ତି। ବହୁତ ଦିଅଣା କରିକି ଆଜ୍ଞା 5-6 ଏକର ବିଲ ମୁଁ କରିଥିଲି, ବର୍ତ୍ତମାନ 4 ଏକର ଖାଇସାରିଲେଣି, ବର୍ତ୍ତମାନ ବି ଖାଇଚାଲିଛନ୍ତି। ଆଉ ତେଣୁ କରିକି କେମିତି ସରକାର ସାହାଯ୍ୟ କେମିତି କ'ଣ କରିବେ, ସେଥିପାଇଁ ଟିକେ ଅପେକ୍ଷା କରୁଛୁ।
ଧାନ ଚାଷରୁ ଏବର୍ଷ ଭଲ ଅମଳ ଆଶା ରଖିଥିଲେ ଅଳତୀ ଗାଁର ଚାଷୀ ଭାଇ। ଏବର୍ଷ ଭଲ ବର୍ଷା ହେବା ଆଶାରେ ଲକ୍ଷାଧିକ ଟଙ୍କା ଧାର କରଜ କରି ଗାଁର ଶତାଧିକ ଚାଷୀ ଧାନ ଚାଷରେ ଲାଗି ପଡ଼ିଥିଲେ। ଦିନେ ଧାନ ଚାଷ ଦେଖି ଚାଷୀର ଖୁସି ବଢ଼ିଯାଇଥିଲା। ହେଲେ ଏବେ ଚକଡ଼ା ପୋକ ଚାଷୀ ମନରେ ଆଣିଦେଇଛି ଖାଲି ଦୁଃଖ। ଅନ୍ୟପଟେ ଚକଡ଼ା ପୋକରେ ଚାଷୀ ବ୍ୟବହାର କରିଥିବା ଔଷଧର 50% ଟଙ୍କା ସରକାର ଭରଣ କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଚକଡ଼ା ପୋକର କ୍ଷତିପୂରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏନେଇ କ୍ଷେତ୍ର ପରିଦର୍ଶନ ପରେ ସରକାରଙ୍କୁ କ୍ଷତିପୂରଣ ଦେବାକୁ ଅନୁରୋଧ କରାଯିବ ବୋଲି ସେ କହିଛନ୍ତି।
ଚାଷୀଙ୍କ ମୁଣ୍ଡରେ ଚଡ଼କ, ଏବେ ଦାଉ ସାଜିଛି ଚକଡ଼ା ପୋକ। ଅଳତୀ ଗ୍ରାମର ଏକର ଏକର ଜମିରେ ଲାଗିଛି ଚକଡ଼ା ପୋକ। ତେବେ ଚିନ୍ତାରେ ଚାଷୀ, ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।